ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା କେଉଁ ମନ୍ତ୍ର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଅନେକ ମନ୍ତ୍ର ଅଛି, କେତେ ଶହ ଶହ ମନ୍ତ୍ର ଅଛି, ତା ଭିତରେ ରାଜା କିଏ? ଗୋଟିଏ ମନ୍ତ୍ର ଆମେ ଜପ କରିବା, ଯାହାକି ସବୁ ଦେବତା ସନ୍ତୁଷ୍ଟ ହେବେ। ସେଇ ମନ୍ତ୍ରଟି ସବୁ ରୋଗର, ସବୁ ବାଧାରୁ ମୁକ୍ତି ଦେଉଥିବ। ସେଇ ବୀଜ ମନ୍ତ୍ରଟି କ'ଣ? ସେ ମନ୍ତ୍ରଟି ଜପ କଲେ କ'ଣ କ'ଣ ସବୁ ଅସୁବିଧା ଦୂର ହେବ? ସିଏ ହେଲା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ବୀଜ ମନ୍ତ୍ର। ସେଇ ମନ୍ତ୍ର ଜପ କଲେ ସକଳ ବାଧାରୁ ମୁକ୍ତି ମିଳିବ, ଭାଗ୍ୟର ଉଦୟ ହେବ, ସବୁ ଗ୍ରହ ଶାନ୍ତି ହୋଇଯିବେ। ଆଉ ହଜାରେ ମନ୍ତ୍ର ଜପ କରିବା କିଛି ଆବଶ୍ୟକ ନାହିଁ। ତା ହେଲା ଗାୟତ୍ରୀ ମନ୍ତ୍ର। ସେ ମନ୍ତ୍ରଟି ହେଲା ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ଅଧଘଣ୍ଟେ ପୂର୍ବରୁ, ଅଧଘଣ୍ଟେ ପରେ, ସୂର୍ଯ୍ୟାସ୍ତ ଅଧଘଣ୍ଟେ ପୂର୍ବରୁ, ଅଧଘଣ୍ଟେ ପରେ ଯିଏ ପ୍ରତିଦିନ ଡେଲି ଜପ କରିବ, ତାର ସକଳ ବାଧା ଦୂର ହେବ, ତାର ଭାଗ୍ୟର ଉନ୍ନତି ଘଟିବ।